ବହୁତ ଖୁସି ଲାଗୁଛି, ଯେହେତୁ ଗୋଟେ ମହାମାରୀ ସମୟ ବେଳେ ଆମେ ଆଗ ଧାଡ଼ିରେ ଆସିକି କାର୍ଯ୍ୟ କରୁଛୁ। ସାନିଟାଇଜ କାମ କରିବା ହଉ କି ଆମ୍ଫାନ ଡ୍ୟୁଟି, ମାନେ କରୋନା ସମୟରେ ଯେଉଁଠି କି ମେଜରମେଣ୍ଟ ଅଧିକା କରୋନା ରୋଗୀ ବାହାରୁଥିଲେ, ସେଠୁ ଯେଉଁମାନେ ଫେରୁଥିଲେ ବି ସମସ୍ତେ ପଜିଟିଭ୍ ବାହାରୁଥିଲେ, ସେଭଳିଆ ଜାଗାକୁ ଯାଇକି କାର୍ଯ୍ୟ କରିକି ନିଜକୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଯେତେବେଳେ ଖୁସି ଲାଗେ, ଯେତେବେଳେ ଏଭଳି ଗୋଟେ ନିଆରା ସ୍ୱାଧୀନତା ଦିବସ, କାହାକୁ ଏଲାଉ ନାହିଁ, କିନ୍ତୁ ଆପଣମାନଙ୍କୁ ଡକାଯାଉଛି, ସମ୍ମାନିତ ବି କରାଯାଉଛି।
ଆଜ୍ଞା, ବହୁତ ଖୁସି ଲାଗୁଛି ନିଜକୁ ବି, ମୋତେ ଆଜି ବହୁତ ଗର୍ବିତ ଅନୁଭବ ହେଉଛି।
ଆପଣ ଯେତେବେଳେ ଆରମ୍ଭ କରିଥିବେ ଚାକିରି ଜୀବନ, କେବେ ଯେତେବେଳେ ଛୋଟବେଳେ ପାଠ ପଢୁଥିଲେ, ସେତେବେଳେ ଭାବିଥିଲେ ଯେ ଏମିତି ମୁଁ ଫାୟାର ବ୍ରିଗେଡରେ କାମ କରିବି, ଏମିତି ମୋର ସମ୍ମାନିତ ହେବି, ଏମିତି ଡ୍ୟୁଟି କରିବି ମହାମାରୀ ସମୟରେ?
ନାଇଁ ଆଜ୍ଞା, ସେମିତି କିଛି।
ଛୁଆବେଳୁ ଆପଣଙ୍କର ଅନୁଭୂତି କେମିତି, ଛୁଆବେଳୁ କେମିତି ଭର୍ତ୍ତି ହେଲେ ଟିକେ କହିବେ?
ଛୁଆବେଳୁ ମୁଁ ଏଇ ଦଶମ ପରୀକ୍ଷା ପରେ +2 ଯେତେବେଳେ ପଢ଼ିଲି, ସେତେବେଳେ ଏ ଲାଇନ୍ କି ସବୁ ମାନେ ଆମ ଡିଫେନ୍ସ ଲାଇନ୍ କି ଆସିବା ପାଇଁ ମୋର ଭାରି ଆଗ୍ରହ ହେଲା, ଆଉ ସେବେଠୁ ପ୍ରାକ୍ଟିସ୍ ଆରମ୍ଭ କରିଦେଇଥିଲି। ମୋତେ 18 ବର୍ଷ ହେଇନଥିଲା, 18 ବର୍ଷ ଯେବେ ହେଲା ସେବେ ସାଙ୍ଗେ ସାଙ୍ଗେ ଚାକିରି ପାଇଗଲି। ମୋତେ 18 ବର୍ଷ 2-4 ମାସ ହେଇଥିଲା, ଚାକିରି ପାଇଲି।
ଆଚ୍ଛା, ଚାକିରି କାଳରେ ଯେତେବେଳେ ଡ୍ୟୁଟିକୁ ଯାଆନ୍ତି ସେତେବେଳେ କେମିତି ଲାଗେ?
ବହୁତ ଖୁସି ଲାଗେ, ମାନେ ଆଗ୍ରହ ସହିତ ଲୋକଙ୍କ ସେବା ଆମର ହେଉଛି we serve two save. ଲୋକଙ୍କ ଜୀବନ, ମାନେ ଆମେ ବିପଦର ବନ୍ଧୁ। ଲୋକଙ୍କର ଜୀବନ ଯେତେବେଳେ ବିପଦରେ ପଡ଼ିଥାଉ, ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁ। ସେଥିଲାଗି ବହୁତ ଖୁସି ଲାଗେ। ଲୋକଙ୍କ ଜୀବନ ହଉ କି ଆମର ଗାଈ ଗୋରୁ ହଉ, ମାନେ ଯାହାର ଯେତେବେଳେ ଅସୁବିଧା ପଡ଼େ, ସେତେବେଳେ ଯାଇକି ତାଙ୍କୁ ଯେତେବେଳେ ଉଦ୍ଧାର କରିସାରୁ, ଆମକୁ ବହୁତ ଖୁସି ଲାଗେ।
ଆଚ୍ଛା, ଅନ୍ୟ ସମୟରେ ଡ୍ୟୁଟି ଆଉ ବିଶେଷ କରି ଯୋଉ କରୋନା ମହାମାରୀ ସମୟରେ ଯେତେବେଳେ ଜୀବନ ପ୍ରତି ଗୋଟେ ବିପଦ ଥାଏ, ମାନେ ଅଘୋଷିତ ବିପଦ ଥାଏ, ସେତେବେଳେ ଆପଣଙ୍କୁ କେମିତି ଅନୁଭୂତି ହୁଏ ଯେତେବେଳେ?
ଆଜ୍ଞା। ନାଇଁ, ସେମିତି କିଛି ମନ ଭିତରେ ଆସିନି। ଆମର ସେବା ମନୋଭାବ ସବୁବେଳେ ରହିଆସିଛି। ଆମ ଡିପାର୍ଟମେଣ୍ଟ ମାନେ ଆମ କାମ ସେଇଆ। ଆଉ ଯେପର୍ଯ୍ୟନ୍ତ ଆମ କତିରେ ମୋ ମୁଣ୍ଡରେ ଅଶୋକ ସ୍ତମ୍ଭ ଥିବ, ମୁଁ ଯାହା ବି କରିବାକୁ ପଡ଼ିବ ମୁଁ ସେଥିରେ ପଛେଇବି ନାହିଁ।
ମୁଁ ପ୍ରଥମେ ତ 74ତମ ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ମୁଁ ପ୍ରଥମେ ମୋର ଯେଉଁ ଟିମ୍ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ଯେଉଁ କରୋନା ସହିତ ଯେଉଁମାନେ ଜଡ଼ିତ, ଯେଉଁମାନେ ପୁରା ଦିନ ରାତି ଏକ କରି କାମ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ଆଉ ଏବେ ବହୁତ ଭୟ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ପଳେଇ ଆସିଛି ଯେ କରୋନା ଆସିଲା। ଆଉ ତେଣୁ କିନ୍ତୁ ଆମେ କ'ଣ କରୁଛୁ ବର୍ତ୍ତମାନ, ସରି।
ଠିକ ଅଛି ସାର୍, ବର୍ତ୍ତମାନ ଯଦି ଆମେ କହିପାରିବା, ତାହେଲେ ବର୍ତ୍ତମାନ ଆଗରୁ ଯେତେବେଳେ ଆପଣ ଦିନ ଆରମ୍ଭ ହେଉଥିଲା, ସକାଳୁ ଆସୁଥିଲେ, ନିଶ୍ଚିତ ଭାବରେ ଆମେ ଦେଖିଛୁ ଆପଣ ନିର୍ଦ୍ଧାରିତ ସମୟରୁ ପୂର୍ବରୁ ଆସନ୍ତି, ଆପଣ ଟିକେ ବୁଲାବୁଲି କରନ୍ତି। ଏ କରୋନା ସମୟରେ ଆପଣଙ୍କର କେମିତି ପରିବର୍ତ୍ତନ?
କରୋନା ସମୟରେ କ'ଣ ହେଉଛି, ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଆମେ ବହୁତ ଜିନିଷ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିବାକୁ ପଡ଼ୁଛି। ତେଣୁ ସେଥିପାଇଁ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ସବୁ ପ୍ରକାର କାମ କରିବାକୁ ପଡ଼ୁଛି। ତାପରେ ଏଠି ବର୍ତ୍ତମାନ ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ ଆରମ୍ଭ ହୋଇଥିଲା, ପ୍ରଥମେ ଟେଷ୍ଟ ଆରମ୍ଭ ହୋଇଥିଲା, ଏଠାକୁ ବହୁତ ପେସେଣ୍ଟ ଆସୁଛନ୍ତି, ସେମାନଙ୍କର ଏଠି ପରୀକ୍ଷା କରାଯାଉଛି। ସେଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛୁ, କେବଳ କରୋନା କାମ ବୁଝିବା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛୁ। ଯେଉଁ ସେ ଟିମ୍ରେ ପ୍ରାୟ 15 ଜଣ ପାଖାପାଖି ଅଛନ୍ତି, 15-16 ଜଣ ଯେଉଁମାନେ।
ସାର୍, ହେଉଛି ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଆପଣ କେମିତି ଅନୁଭୂତି ରହୁଛି, ଆପଣ କେତେ କାମ କରିବାକୁ କେତେ ଉତ୍ସାହିତ ଲାଗୁଛି ଆପଣଙ୍କୁ, କାରଣ ମହାମାରୀ ସମୟରେ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି ସବୁ।
ନାଇଁ, ଉତ୍ସାହିତ ତ ଆମ କର୍ତ୍ତବ୍ୟ ଆମେ କରୁଛୁ। ଆଉ ଯେହେତୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ବିପଦ, ଆଉ ଖାଲି ଯେ ଏଇଟା ସମସ୍ତଙ୍କ ପାଇଁ ବିପଦ, ତେଣୁ ଆମେ ସମସ୍ତେ ମିଶିକିରି ମିଳିମିଶି ଯଦି କାମ ନ କରିବା ଏଇ ବିପଦ ସମୟରେ, ତାହେଲେ ତ ଏହାକୁ ସାମ୍ନା କରିବା ଟିକେ କଷ୍ଟ ହେବ। ତେଣୁ ଆମ ହସ୍ପିଟାଲର ସମସ୍ତ କର୍ମଚାରୀ
ତ ଆପଣ ପର୍ଟିକୁଲାର ଆପଣଙ୍କ କାମଟା ବେଶୀ ବଢ଼ିଯାଇଛି, କାରଣ ଆପଣ ସେବା କଲେ ହିଁ ପ୍ରକୃତରେ ଡିଟେକ୍ଟ ହେଇପାରିବ, ଇଏ ହେଇପାରିବ। ତେଣୁକରି ଆପଣଙ୍କୁ ସେତେବେଳେ କେତେ ଖୁସି ଲାଗୁଛି ଯୋଉ ଜୀବନ?
ନିଶ୍ଚୟ ଖୁସି ଲାଗୁଛି। ଆମେ କାମ କରୁଛୁ, ଆମକୁ ବହୁତ ଭଲ ଲାଗୁଛି, ମାନସିକ ଶାନ୍ତି ଲାଗୁଛି ଯେ ଆମେ କିଛି ତ ଆମର ସୋସାଇଟି ପାଇଁ କି ଆମର କମ୍ୟୁନିଟି ପାଇଁ ଆମେ କିଛି କରିପାରୁଛୁ। ନିଜକୁ ଆମେ ଧନ୍ୟ ମନେ କରୁଛୁ ଯେ ଆମେ ଏଇ ଅସୁବିଧା ସମୟରେ ଆମେ ଗୋଟେ part of the health system ହେଇକି କାମ କରିବାକୁ ବହୁତ ଖୁସି ଲାଗୁଛି ଆମକୁ।
ସାର୍, ହେଉଛି ଆଜି ଯେତେବେଳେ ସ୍ୱାଧୀନତା ଦିବସ ଅବସରରେ ନିଆରା ସ୍ୱାଧୀନତା ଦିବସ, କାହାକୁ ଡକା ହେଇନି, ସମସ୍ତଙ୍କୁ ବାରଣ କରାଯାଇଛି, କିନ୍ତୁ ଆପଣମାନଙ୍କୁ ଅତିଥି ଭାବରେ ଡକାଯାଇଛି।
ନିଶ୍ଚୟ ଏଇଟା ଆମକୁ ପ୍ରଥମେ ଧନ୍ୟବାଦ ଦେବି ସରକାରଙ୍କୁ, କାରଣ ସେ ଆମର ଯେଉଁ କାର୍ଯ୍ୟରେ ଖୁସି ହେଇ ସେମାନେ ଆମକୁ ସମ୍ମାନିତ କରିଛନ୍ତି। ଏହା କରିବା ଦ୍ୱାରା ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କର ମନୋବଳ ନିଶ୍ଚୟ ବୃଦ୍ଧି ପାଇବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।